ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀର 15ଟା ପତି।
ହଁ।
କାହିଁ ନାହିଁ ଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ନ ହେଲା?
କାହିଁକି?
ତାପରେ ଆଉ ଜଣେ।
ଆଉ ଗୋଟେ ବନ୍ଧୁ।
ବନ୍ଧୁ। ରାଧାଙ୍କର ଜାତି କାଣା? ଗାଁ କୋଉଠି? ତୁମେ କାହିଁକି ରାଧା ହେଲ? ମେଘୁ ପ୍ରଧାନ, ଗାଁ ଖୋର୍ଦ୍ଧା।
କାଣା ରାଧା ହେଲା? କୁନ୍ତି ହେଲେ।
ତାର କୃଷ୍ଣ ବାହାରିଛି ତ। ଏ ପିଲା, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, କେବଳ ଦୁଇଟା ଜାତି ଥିଲା।
ହଁ।
ଇହାଦେ ତୁମେ ଲେଖୁଛ ବିଶି, ତୁମେ ଲେଖୁଛ ଛତ୍ରିଆ, ତୁମେ ଲେଖୁଛ ମହାନନ୍ଦା, ଆଉ ଏଇଟା ତୁମେ ଅନେକ ଜାତି ଲେଖୁଛ। କିନ୍ତୁ ଜାତି ହେଲେ ନାଇଁ ନ, ସଂସାରେ କେବଳ ଦୁଇଟା ଜାତି।
ହଁ।
ଗୋଟେ ହେଲା ସ୍ତ୍ରୀ, ଆଉ ଗୋଟେ ହେଲା ପୁରୁଷ। ସୃଷ୍ଟି ସିର୍ଜନା ବେଲେ କଥା। ତାପରେ ଚାରିଟା ଜାତି ହେଲା। ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ
ଏବଂ ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ।
କ୍ଷତ୍ରିୟ। ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ବୈଶ୍ୟ ମାନେ ବାଣିଜ୍ୟ କଲେ, ଆଉ ବୈଶ୍ୟ ମାନେ ସେବା କଲେ।
ଶୂଦ୍ର ମାନେ ସେବା।
ଶୂଦ୍ର ମାନେ ସେବା କଲେ। ତ ତାପରେ ନିହାତି ଦୁନିଆ ଜାତି ବାହାରିଲା।
ହଁ, ହଁ।
ରାଧାଙ୍କର ଜାତି, ଗୋତ୍ର, କୁଳ, ନକ୍ଷତ୍ର କିଛି ନାହିଁ। କିନ୍ତୁ ରାଧାକୁ ସୋମବଂଶୀ ବୋଲିକି କୁହାଯାଏ।
ହଁ, ହଁ।
ରାଧା ଆକାଶ ମାର୍ଗରୁ ଶୂନ୍ୟ ମଣ୍ଡଳରୁ ଜନ୍ମ ହୋଇଥିଲେ ଅଯୋନି ସମ୍ଭବ। ନନି ହୋ?
ହଁ।
ଇହାଦେ ତ ପ୍ରଶ୍ନ ଉତ୍ତର ସରିଲା, ତାପରେ ରାଧାଙ୍କର ଚରିତ୍ର କଥା। ଏ ନାନୀ, ତ ତିନିଟି ସ୍ତ୍ରୀର 15ଟି ପତି। ସେଥିରେ ନଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ସେଇ ତାର ସ୍ତ୍ରୀ ତୁଳସୀ ବିଧବା କାହିଁକି ନ ହେଲା? ଏଇଟା ଦେଢ଼ ଶ୍ୱଶୁର ଘରେ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଆଜି ସବୁ ରାମାୟଣର କଥା। ରାମଚରିତ ମାନସ।
ରାମଚନ୍ଦ୍ରିକା।
ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜାଣ, ରାଜା ହୋଇଥିଲେ ନାନୀ ଶୁଣ ଦେଇ ମନ। ପ୍ରଜାଗଣ କହିଲେ ଯେ ସୀତା ସତୀ, ଏହି କ୍ଷଣି ଛାଡ଼ି ଦିଅ ତାକୁ ଚୁରିକୁ। ରାଜାଙ୍କର କର୍ତ୍ତବ୍ୟ ହେଲା ପ୍ରଜାଙ୍କର କଥା ମାନିବା।
ମାନବା କଥା।
ରାମଚନ୍ଦ୍ର ଯେତେବେଳେ ରାଜା ହେଇଛନ୍, ପ୍ରଜାଗଣ କାଣା କହିଲେ ଜାଣିଛ?
କାଣା କହିଲେ?
ହେ, ସୀତା ତ ରାବଣ ଘରେ ବର୍ଷ ବର୍ଷ ଯାଏ ରହିଥିଲେ।
ହଁ।
ସୀତା କାଣା ସତୀ ସ୍ତ୍ରୀ ହେଇଥିବେ? ହେ, ସୀତା କେନ୍ ଜାଗାରେ ଅଗ୍ନି ପରୀକ୍ଷା ଦେଲେ ଆମେ ତ ଅଯୋଧ୍ୟାବାସୀ କିଏ ଦେଖିବେ?
ନାଇଁ ଦେଖି ଗୋ।
ଇ ଜାଗାରେ ସୀତାଙ୍କୁ ଡକାଯାଉ। ହଁ। ଆଉ ଇ ଜାଗାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବେ ବୋଇଲେ ଆମେ ଜାଣିବୁ ଯେ ଅଯୋଧ୍ୟାବାସୀ ସୀତା ସତୀ ବୋଲି।
ହଁ, ହଁ।
ତ ରାମଚନ୍ଦ୍ର ଚିନ୍ତା କଲେ। ରାବଣ କାହିଁକି ସୀତାକେ ଛୁଇଁ ନାଇଁ ପାରୁଥିଲେ? ରାବଣର ଦୁଇଟା ମା।
ହଁ।
ଗୁଟେ ହେଲା ଇଲା ମିଲା।
ଇଲା ବୁଲା।
ଇଲା ମିଲା। ଆଉ ଗୁଟେ ହେଲା ନୌକେଶୀ।
ହଁ।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପଣଖା। ଆଉ ଇଲା ମିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର। ତ କୁବେରଙ୍କର ପୁଅ ହେଲେ ନଳକୁବେର।
ହଁ, ହଁ।
ସେ ନଳକୁବେର ରମ୍ଭାକୁ ବିବାହ କରିଥିଲେ। ଦିନେ ରମ୍ଭାଙ୍କର ରୂପ ଯୌବନକୁ ଦେଖିକି ରାବଣ ସହି ନାଇଁ ପାଇଲା।
ହଁ, ହଁ।
ଆଉ ତାଙ୍କର ରମ୍ଭା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା। ତ ରାବଣ କାଁ ବୋଲିଥିଲେ ରମ୍ଭାକୁ? ନିଜର ବହ। ତ ନଳକୁବେର କ୍ରୋଧ ହେଇଗଲେ। ଯେହେତୁ ତୁମର ବଡ଼େ ବାପା, ରମ୍ଭାକୁ ହରଣ କରିବା ପାଇଁ ଯାଉଛି। ଆଜି ତୁମକୁ ଅଭିଶାପ ଦଉଛି, ବିନା ଇଚ୍ଛାରେ ଗୋଟେ ନାରୀକୁ ଯଦି ତମେ ଛୁଇଁବ, ତମର ମୃଦୁନା ପାଟିରେ ତମର ମୃତ୍ୟୁ ହେଇଯିବ। ସେଇ ନଳ କୁବେରଙ୍କର ଅଭିଶାପ କାରଣରୁ ରାବଣ ବିନା ଇଚ୍ଛାରେ କୌଣସି ନାରୀ ଜାତିକୁ ଛୁଇଁ ନେଇପାରେ ନନୀର। ତ ସେଇ ସୀତା ମାତାଙ୍କୁ କଳଙ୍କିନୀ ନାରୀ ବୋଲି କହିଲେ। ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ। ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଦେଶ ଦେଲେ ଶ୍ରବଣ। ଅରଣ୍ୟରେ ତାଙ୍କୁ ଦେଖ ଦେଖ ଛାଡ଼ି ଆସ, ସାଧୁ ସଙ୍ଗ କରିବା। ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର, ଅତି ଶୀଘ୍ର ସୀତା କଳଙ୍କିନୀ ନାରୀ ବୋଲିକି ସମସ୍ତେ କହୁଛନ୍, ଅତି ଶୀଘ୍ର ତାଙ୍କୁ ଅରଣ୍ୟରେ ଛାଡ଼ି ଆସ। ଲକ୍ଷ୍ମଣ ଯେତେବେଳେ ସୀତା ମାତାଙ୍କୁ ଜଙ୍ଗଲକେ ଛାଡ଼ିବା ପାଇଁ ନେଇଛନ୍, ଲକ୍ଷ୍ମଣ କାନ୍ଦୁଛନ୍ ଯେ ସୀତା ପଚାରୁଛନ୍, ଭାଇ, ତୁମେ କାହିଁ କାନ୍ଦୁଛ? ଲକ୍ଷ୍ମଣ କାହିଁ କହିଲେ ଜାଣିଛ? ମା, ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ଦର୍ଶନ ନେଇ। ଆଜିକାଲି ଦିଅର ମାନେ ବହୁକୁ ଏନ୍ତା ମାନ୍ୟତା ଦେବେ କି? ଲକ୍ଷ୍ମଣ 14 ବର୍ଷ ବନବାସ କାଳରେ ମଧ୍ୟ ସୀତା ମାତାଙ୍କର ମୁହଁକେ ଦେଖିନେଇ। ତ ଦିନେ ଲକ୍ଷ୍ମଣକୁ ସୀତା ମାତାଙ୍କର ସବୁ ଜିନିଷଟା ଚିହ୍ନାଗଲା, କୌଣସି ଜିନିଷକେ ଲକ୍ଷ୍ମଣ ଚିହ୍ନି ନାଇଁ ପାରିଲେ, କେବଳ ଗୋଟେ ଜିନିଷ ଚିହ୍ନି ପାରିଲେ, ସୀତାଙ୍କର ପାଦରେ ଗୋଟେ ପାଉଁଜି ଲାଗିଥିଲା, ସେ ପାଉଁଜିକେ ଚିହ୍ନି ପାରିଲେ। ତ କେବଳ ପାଦକୁ ହିଁ ମୁଁ ଦର୍ଶନ କରସି। ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ ବୋଇଲେ ବଡ଼ ଭାଉଜ ମା ସମାନ। ତୁମେ ମୋର ମା ଆଉ ମୁଇଁ ତୁମର ପୁଅ। ଆଜି ପର୍ଯ୍ୟନ୍ତ ତୁମର ମୁଖ ମୁଇଁ ନାଇଁ ଦେଖିବାର। ତ ରାମଚନ୍ଦ୍ର ଲକ୍ଷ୍ମଣଙ୍କର କଥା ଶୁଣିକି ସୀତା କହିଲା, ଠିକ ଅଛି ଭାଇ, ଇ ଜନ୍ମରେ ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଆର ଜନ୍ମରେ ତୁମେ ଜନ୍ମ ହେବ ମୋର ବଡ଼ ଭାଇ ହେଇକରି, ମୋର ଦେଢ଼ଶୁର ହେଇକରି ଜନ୍ମ ହେବ, ତୁମର ମୁଖ କେବେ ଦର୍ଶନ ନାଇଁ କରେ, ଆଉ ମୁଁ ତାକୁ ଦେଢ଼ଶୁର ବୋଲିକରି ମାନ୍ୟତା କରେ। ତ ସେଇ କାରଣରେ ମା ସୀତା କଥା ଦେଇଥିଲେ ଲକ୍ଷ୍ମଣକୁ ବୋଲିକରି ଆର ଜନ୍ମରେ ବଳଭଦ୍ର ହେଇକରି ଜନ୍ମ ହେଲେ ପ୍ରଭୁ ଲକ୍ଷ୍ମଣ, ଆଉ ସୀତା ମାତା ନିଜେ ଦେଢ଼ଶୁର ମାନ୍ୟତା ଦେଲେ।
ମାନ୍ୟତା କରିଥିଲେ।
ଏହିପରି ଜାଣ ପୁରାଣର ବିଧାନ। ରାମାୟଣ କଥା କର ଶ୍ରବଣ। ଇହାଦେ ଗୁରୁ ପରିଚୟ ଟିକେ ଦେମା। ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବି ପଇସାରେ ବଜାର ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ। ଗୁରୁ ନ କଲେ ଅର୍ଜୁନ ମିଳିବ ବ୍ରହ୍ମ ଜ୍ଞାନ। ଭୂ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ନାସ୍ତି।
ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଜଳନ୍ଧର ଦରବାରକେ ଯିମା। କାଁ ଏ ନାନୀ, ଏ ପିଲା ଶୁଣୁଥ।
ହଁ, ଶୁଣୁଛି, ଶୁଣୁଛି।
ହେ ମାମୁଁ ଗୋ, ମାମୁଁ ଗୋ, ଶୁଣୁଥ। ଗୁରୁ
ଏ ମା, ତମ ଗୁରୁଟା ଇହାଦେ ହେଲା ତମ ନିଜ।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ବସନ। ଇହାଦେ ଏତେ ପୁରାଣ ଶାସ୍ତ୍ର ହେଉଛେ, ତୁମେ ମାନେ କର୍କଟ ହେଉଥିବା ବେଲେ ମା, ଭଉଣୀ, ଦାଦା, ଭାଇ ସମସ୍ତେ ଅଛନ୍ତି, ଯିଏ ଶୁଣବା ଲୋକ ଶୁଣବେ, କର୍କଟ ହେବା ଲୋକ ବାହାରକୁ ଯିବେ, ଆରାମସେ କଥାବାର୍ତ୍ତା ହେବେ, ପୁଣି ଥରେ ବସିବେ।
ବୋଇଲେ କାଣା ଅଛି କି ପୁତା? କୀର୍ତ୍ତନ ଆଚ୍ଛା, ଯଦି ବୋଲବମ୍ ଟାଇମରେ ଯଦି ନିଜର କନ୍ୟା ଯଦି ହଜିଗଲା ବେଲେ ମିଲବା ମାମା।
ତେଣୁ କରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ଆମ ଦଣ୍ଡ ଏଟା।
ପୁରାଣ କହୁଥିବା ତମେ
ଭେସିଆ ଦଣ୍ଡ ନାଇଁ ସେ ଆମ ଦଣ୍ଡ। ସବୁବେଳେ ପୁରାଣ ଶାସ୍ତ୍ର କଥାକେ ଆମେ ଆଲୋଚନା କରିବା ପାଇଁ ସତ ଚେଷ୍ଟା କରୁ। ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସ। ନନି ହୋ, ଶୁଣିବ ତୁମର ନାଁ?
ବହୁତ ବଢିଆ ମା।
ମାମୁ ଗୋ, ଏ ତୁମେ ବଡ଼ା ବରିଆଟା। ଆଗୋ ପାଶେ ଆସି କହୁଥିସନ୍, କହ ତୁମର ନାଁଟା। ଏ ପାଶେ ଆସି କହୁଥିସନ୍, କହ ତୁମର ନାଁଟା।
ଆସନି ପୁରା।
ମାମୁଁ ଗୋ, ତୁମେ ବଡ଼ ବରିଆଟା।
ଏ ମା, ଖଡ଼ିଆର ଯଦି ଗଲେ ମକେ ମୁନୁଷ ଖୁଆବ।
ମୁନୁଷ ହେବ।
ମୋମୋସ ଗୋ।
ମୋମୋସ ଟୋକେଲ ଲୋକମାନେ ଦେହ ଖାଇছে।
ମୁନୁଷ କି କାଁ?
ମୋମୋସ ପିଲା।
ଏଟା ତ।
ଗୋଟେ ଲୋକ ଚା ବନାଲା ଯେ କଷା କଲା, ଗୋଟେ ଲୋକ ଚା ବନାଲା। ଆମର କିନ୍ତୁ କେଶିଆ ପ୍ରଧାନ, କେଶିଆ ପ୍ରଧାନ, ଏ ଆଜ୍ଞା। ଆରେ ଏ ପିଲା, ଶୁଣ ଶୁଣ ସୁଜନ ହେ, ତୁମ୍ଭେ ଦେଇଣ ମନ, ତୁମ୍ଭେ ଦେଇଣ ମନ। ଯଦୁବଂଶ ବିନାଶ କଥା ତୁମେ କର ଶ୍ରବଣ। 16,108ଟା ରାଣୀ ଥିଲେ। ତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ଥିଲେ। ସେ ମଧ୍ୟରୁ କୃଷ୍ଣଙ୍କର ପୁତ୍ର କିଏ ଥିଲେ ଜାଣିଛନ୍ତି? ଆଗ ଶାମ୍ବ ବୋଲି ପୁତ୍ର ଏକ, ଦେଖ କୃଷ୍ଣଙ୍କ ଜାଣ, ଦେଖ କୃଷ୍ଣଙ୍କ ଜାଣ। ଏ ଧୀମନ୍ତେ ତାହା ହେଲା ଶୁଣ ଦେଇ ତୁମ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅଙ୍କର ନାମ ହେଲା ଶାମ୍ବ। ତ ସେ ଟିକେ ଭାରି ହରବରିଆ ଲୋକ ଥିଲେ। ବୋଇଲେ ଲୋକକୁ ଚିଢ଼ାଇବା ପାଇଁ ତାଙ୍କର ଭାରି ସରସ। ହଁ, ହଁ। ତ ଦିନେ ଅଷ୍ଟବକ୍ର ଋଷି ଧ୍ୟାନରେ ବସିଛନ୍ତି। ତ ଅଷ୍ଟବକ୍ର ଋଷି କି ଦୁର୍ବାସା? ତ ସେଇ ସମୟରେ ଅଷ୍ଟବକ୍ର ଋଷି କାଣା ସତ୍ୟ କଥା ଜାଣିପାରସନ୍, ସତ୍ୟ କଥା, ଟିକେ ତାକୁ ଧ୍ୟାନ କରିବା ପାଇଁ। ଆଉ କୃଷ୍ଣଙ୍କର ପୁଅ କାଣା କଲେ? ଗୋଟେ ସେ ଶାମ୍ବକୁ ନାରୀ ବେଶ ଧାରଣ କରିଦେଲେ, ଆଉ ତାଙ୍କର ପେଟ ଭିତରେ କପଡ଼ା ଭରିଦେଲେ, ଆଉ ଗର୍ଭବତୀ ନାରୀ
ସଜେଇଦେଲେ।
ଅଷ୍ଟବକ୍ର ଋଷିଙ୍କର ଆଗରେ ଥୋଇଦେଲେ। ଆଉ ଇଏ ଆମର ଏଇ ନାରୀ ଯେ ଅଛି, ତାକୁ ପୁଅ ହେବା କି ଝିଅ ହେବା ବୋଲିକରି ଋଷିଙ୍କୁ ପଚାରୁଛନ୍ତି। ତ ଋଷିମୁନି ଧ୍ୟାନରେ ଜାଣିପାରିଲେ। ଆଗ କ୍ରୋଧେ ଜର ଜର ଋଷି ଯେ ଅଭିଶାପ ଦେଲେ, ଅଭିଶାପ ଦେଲେ। ଋଷି କ୍ରୋଧ ହେଇଗଲେ। ଏଡ଼େ ବଡ଼ ଶ୍ରେଷ୍ଠ ଋଷି ତୁମେ ସାମାନ୍ୟ ବାଳକମାନେ ମତେ ଥଟ୍ଟା କରୁଛ। ଯ ତମକୁ ଅଭିଶାପ ଦେଉଛେ, ଯେ ଗର୍ଭରେ ତୁମେ କପଡ଼ା ଲତା ଭରିକି ଗର୍ଭବତୀ ହେଇଛ ବୋଲି କହୁଛ, ସେ ଗର୍ଭରେ ଗୋଟେ ଲୁହାର ମୂଷଳ ଜନ୍ମ ହେଲା। ଆଉ ସେଇ ଲୁହାର ମୂଷଳ କାରଣରୁ ତୁମର ଯଦୁବଂଶ ବିନାଶ ହେଲା। ତ ସେଇ ସମୟରେ ଶାମ୍ବଙ୍କର ଗର୍ଭରୁ ଲୁହାର ମୂଷଳ ବାହାରିଲା। ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ ଭୋକୁଆ ଭଳିଆ ଲଗେଇଦେଲେ। ତ ତାଙ୍କର ଯଦୁବଂଶରେ ନିଜେ ନିଜେ ମାରପିଟା ହେଇକରି ସେଇ ଯଦୁବଂଶଟା ବିନାଶ କରିଦେଲେ। ଏହା ଯଦୁବଂଶ ବିନାଶ କଥା।
ବିନାଶ ହେଲା ଯେ, ହେଲା ଯେ।
ଫେରେ କୁନ୍ତି ମା ଫେର ଅଭିଶାପ ଦେଇଦେଲେ।
ଗାନ୍ଧାରୀ 100ଟା ପୁତ୍ର ନଷ୍ଟ ହେଲା ବୋଲିକରି ଗାନ୍ଧାରୀ ମଧ୍ୟ କୃଷ୍ଣଙ୍କୁ ଅଭିଶାପ ଦେଲେ। ନନୀର ଯଦୁବଂଶ ବିନାଶ ହେଲା। ତାପରେ ପୁଣି ଥରେ ଯଦୁବଂଶ କେନ୍ତା କରି ସୃଷ୍ଟି ହେଲା ଜାଣିଛ?
ହେଲା ଗୋ?
ତମେ ନେଇ ଜାଣ? ଆଗୁ ଉଷାବତୀ ଗର୍ଭେ ଜନ୍ମିଲା ଏକ ଶିଶୁ ଯେ ନାମ, ଏକ ଶିଶୁ ଯେ ନାମ। ବଜ୍ରବଳୀ ନଦୀ ଦେଖ, ଆହା ତାହାରି ନାମ। ବାଣାସୁରଙ୍କର ଝିଅ ହେଲେ ଉଷାବତୀ। ଅନିରଥ ହଉଛନ୍ତି କୃଷ୍ଣଙ୍କର ନାତି। ତ ଅନିରଥ ବିବାହ କରିଥିଲେ ଉଷାବତୀ। ତ ଉଷାବତୀ ଯେତେବେଳେ ଯଦୁବଂଶ ବିନାଶ ହଉଛେ, ଅର୍ଜୁନକୁ କୃଷ୍ଣ ଆଦେଶ ଦେଲେ, ଯେତେ ନାରୀ ଅଛନ୍ତି ଗୋପପୁରରେ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ।
ଇନ୍ଦ୍ରପ୍ରସ୍ଥରେ
ତ ସେଇ ସମୟରେ ଉଷାବତୀ ଗର୍ଭବତୀ ଥିଲେ ଆଉ ଗୋଟେ ଶିଶୁକୁ ଜନ୍ମ କଲେ, ତାର ନାମ ହେଲା ବଜ୍ର। ତ ସେଇ ବଜ୍ରରୁ ଆରମ୍ଭ ହେଲା ପୁଣି ଥରେ ଯଦୁବଂଶ। ଏଇଟା ହଉଛି ଯଦୁବଂଶ ବିନାଶ ଏବଂ ଉତ୍ପତ୍ତିର କଥା। ନନୀ ହୋ, ଜଳନ୍ଧର କଥା ବୁଝେଇବେ କହ। ନନୀ ହୋ, ଏକ ଦିନ କଲେ ନାରାୟଣ, ଦେଖ ଶୁଣ ଦେଇ ମନ, ଦେଖ ଶୁଣ ଦେଇ ମନ। ଜଳନ୍ଧର ସଙ୍ଗେ ଯୁଦ୍ଧ କରିଥିଲେ ଜାଣ। ଯେତେବେଳେ ପ୍ରଭୁ ନାରାୟଣ ଜଳନ୍ଧର ଦାନବଙ୍କୁ ମାରିବା ପାଇଁ ଦୁଇଟା ଅବତାର ଧାରଣ କଲେ। ଜଳନ୍ଧର ରୂପ ଧାରଣ କରି ତୁଳସୀକୁ ରମଣ କଲେ। ତ ଯେତେବେଳେ ତୁଳସୀ ଦେବୀ ଅନ୍ୟପତି ଗ୍ରହଣ କଲେ, ତାଙ୍କ ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା। ସେହି ସମୟରେ ତୁଳସୀ ଅଭିଶାପ ବିହିଲେ, ଅଭିଶାପ ବିହିଲେ। ନାରାୟଣଙ୍କୁ ସେହି ଦୁଃଖ ପଥର କରିଦେଲେ। ଏ ନାନୀ, ତ ଯେତେବେଳେ ତୁଳସୀଙ୍କୁ ରମଣ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଳସୀ ଜାଣିପାରିଲେ ଯେ ତୁମେ ମୋର ପତି ନୁହେଁ, ସେ ମୋର ସିନ୍ଦୁର କଳା ପଡ଼ିଗଲା, ମୋର ଶଙ୍ଖା ଭାଙ୍ଗିଗଲା, କିଏ ତମେ କୁହ ବୋଇଲେ। ନାରାୟଣ ବିଷ୍ଣୁ ତାଙ୍କର ରୂପ ଦର୍ଶନ ଦେଲେ। ତ ମା ତୁଳସୀ କ୍ରୋଧରେ ଜର୍ଜର ହେଇଗଲେ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ଜଗତର କଥା କରତା ଗୋଳକ ବିହାରୀ ବିଷ୍ଣୁ ମୋ ସଙ୍ଗେ ତୁମେ କୁକର୍ମ କର, ଚମୁ ତମକୁ ଅଭିଶାପ ଦଉଛି, ମୋର ଅଭିଶାପର କାରଣ ତୁମେ ବିଷ୍ଣୁ, ତୁମର ଦେହଟା ପଥର ହେଇଯିବ। ତୁଳସୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ। ଆଉ ସେ ପଥରଟା କେନ ପଡ଼ିଥିଲା ଜାଣିଛ? ଗଣ୍ଡୁକୀ ନଦୀ କୂଳରେ ଯାଇକରି ପଡ଼ିଥିଲା। ଭଗବାନ ବିଷ୍ଣୁ ପଥର ରୂପରେ ଶାଲିଗ୍ରାମ ରୂପରେ ପୂଜା ପାଇଲେ ତୁଳସୀଙ୍କର ମୂଳରେ। ତ ପୁଣି ଥରେ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ ତୁଳସୀ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତୁମର ସଙ୍ଗେ ଯଦି ମୁଇଁ ରମଣ ନାଇଁ କରିଥିତି, ଜଳନ୍ଧରକେ ମାରି ନାଇଁ ପାରିତି। ତ ଆଜି ତୁମକୁ ଅଭିଶାପ ଆଶୀର୍ବାଦ କରୁଛେ, ଯୁଗେ ଯୁଗେ ତୁମେ ଅମର ହେଇକି ଥିବ, ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ। ପୁଣି ଥରେ ମୁଁ ତୁମକୁ ବିବାହ କରିବି। ତୁଳସୀ ଏବଂ ଶାଲିଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୁଣି ଥରେ ତୁଳସୀକୁ ବିବାହ କଲେ। ତେଣୁକରି ଜଳନ୍ଧର ମଲା ପରେ ବି ତୁଳସୀ ଦେବୀ ବିଧବା ନାଇଁ। ଏହିପରି ଜାଣ ସୁଜନେ ପୁରାଣର ବିଧାନ, ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ହେ ଆଜି ସଭାର।
साजन, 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 तुझे दुल्हन सजाऊंगा। माँ कसम तेरे हरि बोल।
ଦର୍ଶକଙ୍କର ଅନୁରୋଧରେ ଇହାଦେ ଦଣ୍ଡକୁ ଟିକେ ଆରମ୍ଭ କର। ଏ ତ ପ୍ରଶ୍ନ ଉତ୍ତର କଲା, ବାକିଟା ପରେ ଦେଖିବା। ହଁ, ଇହାଦେ ଦଣ୍ଡକେ ଆରମ୍ଭ କରମା। ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା। ରାଧାକୃଷ୍ଣଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଠାରୁ ଯାତ୍ରା କଲେ। କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠରୋଗ। ତ ସେ କୁଷ୍ଠରୋଗ ଦଣ୍ଡ ଯିଏ କରେ ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ହେ କୁଷ୍ଠରୋଗ ମଧ୍ୟ 13ଟା ପୁତ୍ରକୁ ଭଲ ହେଇଥିଲା ବୋଲିକରି ଦଣ୍ଡକୁ କଷ୍ଟ ବୋଲିକରି କୁହାଯାଏ। ବୁଝିପାରୁଛ? ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ କେଳି ଆରମ୍ଭରେ। ବଟ ମୂଳେ କଲେ କେଳି ବଟ ମୂଳେ କଲେ କେଳି ବଟ ମୂଳେ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଆଦି ମାତା ହିଁ ଜନ୍ମର ସୃଷ୍ଟି କରିଥିଲେ।
ଜନ୍ମ ହେଲେ।
ତ ଏ ନନି, ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର ମା ବାପା କିଏ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁତପ ମୋହର ପିତା ଅଟଇ। ଆଗ ଶୁକ୍ର ଭାବରେ ମାତା ମୋହର, ଆଗ ଶୁକ୍ରସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କରା, ଆଗ ତପେ ବଶ ହୋଇ ମୁନି ବର ଦେଲେ ବି ଏ ଶୁଣୁ ନନୀ। ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
କେନ୍ତା?
କେନ୍ତା ଅସୁନ୍ଦରୀ ହେଲେ କେନ୍ତା?
କେନ୍ତା ଦିଶୁଥିଲା?
କେନ୍ତା ଦିଶୁଥିଲି? ରାଧାଙ୍କର ଜନ୍ମ କେତେ ପୁରାଣରେ ଅନ୍ୟ ମତରେ ଅନ୍ୟ ଅନ୍ୟ ଲେଖା ହେଇଛି।
କେନ୍ତା କେନ୍ତା ଲେଖା ହେଇଛି?
ବ୍ରହ୍ମବୈବର୍ତ୍ତ ପୁରାଣରେ କଳାବତୀ ଗର୍ଭରେ ଜନ୍ମ ହେଲେ। ପୁଣି ଥରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ। ଗୋଟେ ପୁରାଣରେ ଲେଖା ରାଧା ପଦ୍ମଫୁଲରେ ଜନ୍ମ ହେଲେ। ନାନା ପୁରାଣରେ ନାନା ମତ, ତାହା ଜାଣି ବିଶ୍ୱଜ୍ଞାନୀ କହିବ। ଯେତେବେଳେ ଅସୁନ୍ଦରୀ ମୁଇଁ ଦିଶୁଥିଲି, ମୋର ମା ବାପା ଅସୁନ୍ଦରୀ ବୋଲିକି ଗୋଟେ ମଞ୍ଜୁଷା ତିଆରି କଲେ। ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଏ ମା, ତମେ ବୁଡ଼ି କରି ମରି ଯାଇଥିବ ନା ଗୋ?
ସଦାବେଳେ ହେଲା, ମରି ଯାଇଥିଲେ କାହିଁକି ଏତେ ରାତି ଚମକି ଥିଲି କେଁ?
ହଏ ଗୋ।
ହଁ।
ତମେ ଏତ୍କି ବେଲେ ଉତରି ଜାଣୁଥିଲ?
କାହେଲେ?
ତମର ମା ବାପା ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି ପାନି ଭିତରେ ଠେଲି ଦେଲେ। ତମେ ତ ମରିଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ?
ବେଲେ ତମେ ପହଁରି ନାଚୁଥିଲ ନା?
ପହଁରି ପାନି ପହଁରି ଆଣୁଥିଲ ବୋଇଲେ। ବୋଇଲେ ରାଧାକେ ତ ସମୁଦ୍ର ଭିତରେ ଠେଲି ଦେଲେ। ସେ କେନ୍ତା କରି ବଞ୍ଚିଥିଲେ? ଆଗ ସେ ଜଳ ମତରେ ଲାଗିଲି ମୁଇଁ, ନନୀ ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଏ ମା, ଇ ଗାଇଥିଲେ ଲଜ୍ ରେ ଥିଲା।
ନାଇଁ, ନାଇଁ, ପଦ୍ମ ଫୁଲ ଭିତରେ ରାଧା ରହିଥିଲେ 16 ଦିନ। ଆଗ ଏଇ ଧର୍ମ ତେଜ ପାଇଁ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନରେ ମତେ ନେତ୍ରରେ ଦେଖିଲେ। ଆଗ ଖର କଥା ଚଞ୍ଚଳା କୁବେର। ଏ କେବେ ଲୋ। ମତେ ଠେଲି ଦେଲେ, ପଦ୍ମଫୁଲରେ 16 ଦିନ ରହିଥିଲେ। ତ କର୍ଣ୍ଣାଟକର ରାଜା ହଉଛନ୍ତି ବୃଷଭାନୁ। ତାଙ୍କର ପୁଅ ଝିଅ ନାଇଁ। ଭଗବାନ ବିଷ୍ଣୁଙ୍କୁ ଶହେ 8ଟା ପଦ୍ମଫୁଲ ଚଢ଼ଉଥିଲେ ପୁଅ ଝିଅ ହେବା ବୋଲି। ତ ରାଜା ପଦ୍ମଫୁଲ ଯେତେବେଳେ ତୋଳିବା ପାଇଁ ଯାଇଛନ୍, ପଦ୍ମଫୁଲ ଦେଖିଦେଲେ ରାଧା କୁଆ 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 କାନ୍ଦୁଛନ୍।
ତମେ କୁଆ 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 କହୁଥିଲ?
କାନ୍ଦୁଥିଲି ଗୋ ପିଲା। ବୃଷଭାନୁ ରାଜା ପଦ୍ମଫୁଲରୁ ମତେ ଉଠେଇ କରି ଧରିଲେ। ଆଉ ଆହା, ଭଗବାନ ତ ମତେ ଯାହା କହିଥିଲେ ତାହା ମତେ ଦେଇଛନ୍। ମୁଇଁ ତ ପୁଅ ଝିଅ ପାଇଁ ପଦ୍ମଫୁଲ ଦେଇଛନ୍ତି।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯାହା ହେଲେ ବି ମତେ ନନି ଗୋଟେ ଫୁଲକେ କରିଦେଲ ପ୍ରଭୁ।
ସେଟା କୁଟିଲା କୁଟିଲା ଫୁଲକେ ହଉଛେ। ତ ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ। ଚଞ୍ଚଳା ମତେ ପାଣି ଆହା କନକ ମୁକୁର କାନ୍ତି, ନୀଳ ରାଶି ବିଧାତ୍ରୀ, କର ଦୂତବତ ଚନ୍ଦ୍ରା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
କଣ କଲେ ଗୋ? କାନ୍ତି, ଚନ୍ଦା, ରାଧିକା।
ଏଇଟା ହେଲା ମୋର ରାଧା ଜନ୍ମ କଥା ରେ।
ସେ ବହୁ ଜନ୍ମ ହେବାର ଆସିନା ହେଲା ଗୋ।
ହଁ।
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତରେ ତମେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ସେ ରଜବତୀ ହେଲା ସମୟରେ ଖାଇବା କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ଛି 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 ରେ ନାନୀ ଛି, ତମକୁ ଲାଜ ତତେ ଲାଜ ନାଇଁ ଲାଗେ ରେ।
ଏ ମରା ଖାଇ କରି ମରବୁ ରେ।
ଏ ମା, ବତି ହେଲ ତ ହେଲ, ଠିକ କଲ। କେତେ ଦିନ ଘର ଭିତରେ ବତି?
ରଜବତୀ କଥା ପଚାରୁଛ।
ହେ ମୋର ଭାବନା ରଜ ଯେ ମୁଇଁ ନେଇ ବତି ବତି ଯେ କେତେ ଦିନ ଘରେ ଥିଲ? ଯଦି ଗାଧି ଗଲ ବେଲେ ଏଟା ନଳକୁଆଁ ସେ ଗାଧଲା କି ନଲ ପେନ୍ ସେ ଗାଧଲ, ପେନ୍ ସେ ଗାଧଲ କି କୂଅ?
ଟୁକେ ଲୋକ ଦେଖେ ତୁମର ଚୁଟକୁଲା।
ଏ ମା, ମୋର ମା ମତେ ଟୁକେ ଜମା କରୁଥିଲା ନା, ମୁଇଁ ନାଇଁ ବୋଲତେ।
କାହେଁ ନାଇଁ ବୋଲେ?
ବୋଇଲେ ଏଟା ପଛକେ କହିଦେମି, ଖୁବ କଷ୍ଟ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୁନି ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନନୀ ହୋ ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୁତା କର, ମନେ ଟିକେ କର। ଧୀର ଧୀର କହୁଅଛି, ଧୀର ଧୀର। କମ ସେ କମ ତମେ ସିକଲିଂ ପେସେଣ୍ଟ ଲେଖେ ଦିଶୁଛ ଜାଣିଛ?
ଯେ
ହେଁ? ମାଂସ ଯଦି କଟା ଦେଲେ 7 କିଲୋ କି 6 କିଲୋ ବାହାରବା, ଏଡ଼େ ବଡ଼ ହେଇଛେ, ଥାରେ ଥରେ କଟି ହେଇଛେ।
ଏ ମା, ମୋଟା ଦେଖ के डरना नहीं और पतला देख के लड़ना नहीं।
ଏ ନାନୀ, ମାଘ ମାସ
ଟିକେ ଯାତ୍ରା।
ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ମାଘ ମାସରେ ରଜବତୀ।
ରଜବତୀ ହେଇଥିଲ।
କି ତମେ ମୂଲା ବେଟି ହେଲ?
ମୁଇଁ ତ ରଜା ଘର ଯେ ମୂଳା ବେଟି ଚମକି ଦେବି।
ଚମକି ଗଲା ମୂଲା।
ମୂଳା ନକ୍ଷତ୍ର ଲାଗିଥିଲା। ଯେତେବେଳେ 7 ଦିନ ମତେ ପୁରୀ ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକୁ ଯାଉଛି।
ଯେ କେନ୍ ନଦୀକେ ଗଲ? କେ ସାବୁନ ମଖୁଛୁ ରେ ନନି, ଖାଲି ନୁକରା ଦିଶି ଯାଉଛୁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲ ଯେ କେତେ ବୁଡ଼ ଗାଧଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ, ସୂତା ସାଟେ ପିନ୍ଧଲ, ଜିନ୍ ପ୍ୟାଣ୍ଟ ପିନ୍ଧଲ?
ଫେସନ କଥା ଜାଣିଛ? ନାଇଁ ନାଇଁ, ତୁମେ କୃଷ୍ଣ ଚରଣ ତମକୁ କେନ୍ତା ଆସିଛି କହ?
ବୋଇଲେ ମୋର୍ ମା ପେଟେ ମୁଇଁ ଥିଲି କେ?
ପେଟ ଭିତରେ।
ପେଟ ଭିତରେ ଗୋ। ପେଟ ଭିତରେ ଭଗବାନ। ଯେ ମୋର୍ ମା ମୋର୍ ବୁଆ କଥା ହଉଛନ୍, ମୁଇଁ ପେଟ ଭିତରେ ଶୁଣୁଛେଁ। ନେ ହୋ, ତିନି ତିନିଟା ବାବୁ ହେଲ ନାଇଁ, ଥର ନନି କର୍ମ ଏ ବୋଲି ମୋର୍ ମା। ଏତେ ମତେ ନନି
ଏ ନାନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଇହାଦେ ସିନା ସାବୁନ ସରଫ ହେଲା ଯେ ମା ଭଉଣୀ କରିଯିବେ। କିନ୍ତୁ ଆଗ ଯୁଗରେ ସାବୁନ ସରଫ ନାଇଁ ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରିଲେ ପ୍ରଣାମ।
ଥାଇ ଗୋ।
12 ପ୍ରକାର ଫୁଲ ଫଳ ବାଟିକି ରାଧା ତାଙ୍କ ଦେହରେ ଲଗେଇଦେଲେ। ସୁରଭି ଗାଈର ମଳମୂତ୍ର ଆଣିକି ତାଙ୍କର କେଶ ଛଡ଼େଇ ଦେଇଛନ୍ତି।
ମଳ ବୋଇଲେ ଆମର ସାହିତ୍ୟ ଭାଷା ନାଇଁ ମଳ, ଓଡ଼ିଆ ଭାଷା ନାଇଁ କହେ। ମୂତ୍ର ବୋଇଲେ ଯେତେ ପିସା।
ଅଧିକାରୀ ଗୋ ବୋଇଲେ ଶ୍ରେଷ୍ଠ। ସର୍ବପ୍ରଥମେ ଧରା ପୃଷ୍ଠରେ ଗୋମାତା ହିଁ ଜନ୍ମ ଆଦି ମାତା। ତ ତାଙ୍କର ସବୁ ଜିନିଷଟା ପବିତ୍ର, କିନ୍ତୁ ମୁଖଟା ଅପବିତ୍ର। ତେଣୁକରି ରାଧା ଦ୍ୱାପର ଯୁଗରେ ମଳମୂତ୍ର ଲଗେଇଥିଲେ ବୋଲି କରି କଲି ଯୁଗରେ ଯେ ପୂଜା ହେବା, ଆଗ ସର୍ବପ୍ରଥମେ ପୂଜାରେ ଗୋବର ଏବଂ ମଳମୂତ୍ର ଲାଗିଥାଏ। ଆଗୋ ବାର ଫୁଲ ସେଠାରେ ବାଟିଣ ସରୋଜି ଗାଈର ମଳମୂତ୍ର ଆଣିଣ ସାତ ଥର ଅଙ୍ଗେ କରିଲେ ସେ ଜଳେ ମୁଁ ସ୍ନାନ କରି ସେ ଜଳେ ମୁଁ ସ୍ନାନ କଲେ। ଦଶ ଫୁଲ ଦେଲି ତାର ଦଶ ଫୁଲ ଦେଲି ସ୍ନାନ। ନନି ତ ଇଟା ରାଧା ଦ୍ୱାପର ଯୁଗରେ ମାଘ ମାସର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ଏ ବୋହୂ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ବୋଲ। ଲକ୍ଷ୍ମୀବନ୍ତୀ।
ହେଲେ ବାର ବାର ସାତଟା ବାର ଅଛି।
ସାତଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତଟା ବାର ନି, କପା ବାର ଅଛେ, ବିୟର ବାର ଅଛେ।
ଏ କଥା କହୁଛୁ କେନ୍?
ସାତଟା ବାର କହୁଛେ।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ।
ସାତଟା ବାର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେଲି ଗୋ?
ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ।
ରଜବତୀ କଥା କହୁଛି।
ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ଯାହା ପୁରାଣରେ ଲେଖା ଅଛି, ସବୁ ଶାସ୍ତ୍ର ମତରେ ବୁଝେଇ କଥା।
ହଁ।
ଇ ରବିବାର ହେଲେ ରଜବତୀ ହୋ, ଅଳପ ଆୟୁଷ ତାର ପତି ହୋ। ରବିବାରେ ରବିବାରେ ରଜବତୀ। ସୋମବାରେ ରଜ ଦାନ। ପତିବ୍ରତା ସୁଖେ କରେ ଘର ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦାନ। ଅସତୀ ଫଳ ରହେ ତାର ହୋ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଆଚ୍ଛା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା।
ଏବେ ଆସିଲା ବୁଧ, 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 ବୁଧ।
ବୁଧବାର। ଆଗ ବୁଧବାର ଯେଉଁ ନାରୀ ରଜ ତାର। ଯେଉଁ ନାରୀ ହୁଏ ରଜବତୀ।
ନାରୀଙ୍କର ଜୀବନ ଯାପନ।
ହେସି ଗୋ।
ବୁଧବାର ଦିନେ ରଜବତୀ ହେଇଛୁ ବେଲେ ମହାଜନ ଘରେ ନେସ, ଗାଡ଼ି ମଟର ଥିବା, ତୋର ଘରବାଲା ବି ଆର୍ମି ପୁଲିସ ଇଏ ବୁମା ବମା ତାର ହାତ ଗୋଡ଼। ହଁ।
ଗୁରୁବାର ହେଲେ ରଜବତୀ। ସେ ନାରୀ ଅଟଇ ଲକ୍ଷ୍ମୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଲେ ମା ଆଗ ଶୁକ୍ରବାର ଯେ ମୋ ନାରୀ ରଜ ଦୋଷ ତାର।
ଶୁକ୍ରବାର।
ଶୁକ୍ରବାର ଯେ ମୋ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେ ମୋ ନାରୀ ରଜ ଦୋଷ ତାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ଏହି ପ୍ରକାରେ ସାତଟା ବାରରେ ସାତଟା କଥା କହିଲ।
ହଁ।
ସାତଟା ବାରରେ ନାରୀମାନଙ୍କର ପାଇଁ ଏ ତିନିଟା ବାର ଟିକେ ଅଶୁଭ।
ତିନିଟା।
ରବିବାର, ମଙ୍ଗଳବାର, ଶନିବାର। ଆଚ୍ଛା, ତୁମର ମନ କାହିଁକି ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଇଲ କେନ୍ ବାର ଦିନ ରଜବତୀ ଆର୍ ତମେ କାଣା କହୁଛ?
ତମେ ତ ରବିବାର ଦିନ କହିଲ।
ରବିବାର ଦିନ ଯେନ୍ ନାରୀ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେବା ବୋଲିକରି ତମେ ମତେ କହୁଛ।
ପୁରାଣେ ଲେଖା ଅଛି।
ଏ ମା, ଏବେ ଏବେ ନୂଆ ବିହା ହେଇଛି ଯେ ହେ କଥା ଲାଗି ଚିନ୍ତା ନାଇଁ କରବୁ।
କାଇଁ ହେଲା ଯେ?
ଯଦି ବି ତୋର ମନୁଷ ମରିଗଲେ ତୋକେ ମୁଇଁ ନୂଆ ବରାତି ଯିବି।
ଠିକ ଅଛି, ଜଲଦି ମରବୁ।
ଏ, ମୁଇଁ ମରା ହଜା କଥା କହିଲି କି?
ଯଦି ବି ମରିଗଲେ ମୁଇଁ ବରାତି ଯିବି।
ନାଇଁ, ତମର ବୁଝବାରଟା ଭୁଲ। ଆଗ ପୁରାଣକେ ବୁଝବ, ତାପରେ ମୋର ସଙ୍ଗେ ଯୁଝବ।
ଆଗେ କୋଶ୍ଚିନ୍ଟା ଶୁନେ, କୋଶ୍ଚିନ୍ କେ ବୁଝଲେ ଉତ୍ତର ଫେର ଦେଇ ପାରବୁ ନାଇଁ।
ଏବେ ଏନ୍ତା କୋଶ୍ଚିନ୍ ନାଇଁ ତ ଗୋଲ ବୁଲାବାର ସିଷ୍ଟମ ଅଛି। ଏଥିଲାଗି ମାନେ ଟିକେ ଶୁଣି ପାରୁଛି। ମରା ମଜା କଥା ନୁହେଁ କବାରେ। ଏ ନାନୀ, ସବୁ ରବିବାର ଅଶୁଭ ନାଇଁ ଥାଏ। ନାରୀମାନଙ୍କର ପାଇଁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସରେ ସେ ରବିବାର ଅଶୁଭ ଥିସି, ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି।
ବୋଲେ ଜ୍ୟେଷ୍ଠ ମାସ ଗୋଟେ ତୁଇ ସହି ଦେଲୁ ବେଲେ ହେଲା।
ମଙ୍ଗଳରେ ରଜ ଦୋଷ ଯାଏ, ଅସତୀ ପଣ ରହେ ତାର। ଅସତୀ ପଣ ବୋଲେ ପରପୁରୁଷକେ ଦେଖିକି ଲୋଭ କରବା ଯେ ନାରୀ ବି ହଉ। ଯେ ନାରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ବିଧବା ହେଇକି ରହିବା।
ବୁଢ଼ା ବୁଢ଼ୀ ହେଲେ ବି ଛାଡ଼ି ହେସ।
ବୁଝିପାରୁଛ? ତ ଇ ଦୋଷଟା ଲାଗିଥାଏ ଯେ ସବୁ ମଙ୍ଗଳବାର ଦିନ ନାଇଁ ଲାଗିଥାଏ। କେନ୍ ମଙ୍ଗଳବାର ଲାଗିଥିସି? ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ବୋଲେ ସେ ଦୋଷ ଲାଗସି। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର। ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗେ, କିନ୍ତୁ ସବୁ ଶନିବାର ବନ୍ଧ୍ୟା ଦୋଷ ନାଇଁ ଲାଗେ। କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନ ଅଶୁଭ ହେସି।
ମୁଇଁ କାଣା ଭାବୁଥିଲି କି ଗୋ, ଯେ ଶନିବାର ଦିନେ ଯଦି କୁହୁଡ଼ି ଢାପି ଦେଇଥିଲା ବେଲେ ହେ ଶନିବାର ଦିନେ।
ଏହିପରି ଜାଣ ଏ ପୁରାଣ ବିଧାନ। ରତି ସାତ ପୁରାଣରେ ରହିଛି ପ୍ରମାଣ। ନନୀଲ ରକ୍ଷା କରି ଆମର ମା ଭଉଣୀ କିଛି ଟଙ୍କା ପ୍ରଦାନ କଲେ। ତାଙ୍କର ସର୍ବାରିଷ୍ଟ ସିଦ୍ଧି ହଉ, ଆନନ୍ଦ କୁମାର। ଚନ୍ଦ୍ରସେନା ରାଧାକେ କାହିଁକି ବିବାହ କଲେ?
ହଁ।
ଚନ୍ଦ୍ରସେନାର ପୂର୍ବ ଜନ୍ମରେ ସେ ହନୁମାନ ତ ନାଇଁ ମରି କେନ୍ତା
ଚନ୍ଦ୍ରସେନା କାଁ ଯେ ବିହା ହେଲା, ଇତି ଲୋକ କୋର୍ଟ ମ୍ୟାରେଜ ହେବାର କଥା।
ନାଇଁ ଗୋ, ବୋଇଲେ ଦିନେ ମା ସୀତା ହନୁମାନକୁ ଖାଇବା ପାଇଁ ଦଉଛି।
ହଁ, ହଁ।
ତ ହନୁମାନ ଗୋଟେ କଥା ବାହାର କଲେ। ମୁଁ ସେ ସ୍ତ୍ରୀ ବୋଲିକି ନାଇଁ ଭାବି। ହଁ। ମୁଁ ଯଦି ଏନ୍ତା ମା ଟେ ସବୁଦିନ ମତେ ରାନ୍ଧି ବାଢ଼ି କରି ଦେଲେ ମୁଇଁ ଖାଉଥିଲି।
ମୁଇଁ ଆରାମ ସେ ବୁଲୁଥିତି, ଟାଇମ୍ ଟୁ ଟାଇମ୍ ମତେ ଦୁଇ ମୁଠା ମିଲୁଥିତା ବେଲେ କାମ
ରାମଚନ୍ଦ୍ର ଜାଣିପାରିଲେ, ତୁମେ ତ ମୋର ପାଇଁ କେତେ କାମ କରିଛ।
ତାଙ୍କୁ ଆଶୀର୍ବାଦ କଲେ। ତ ହନୁମାନଙ୍କୁ ସବୁ ଦେବତା ଅମର ବର ଦେଇଥିଲେ, ସେ ତ ନେଇ ମରି, ସେ କେନ୍ତା ଚନ୍ଦ୍ରସେନା ହେଲେ? ହନୁମାନ, ତୁମର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବେ, ଆଉ ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ତୁମେ ତାଙ୍କୁ ବିବାହ କରିବ। କିନ୍ତୁ ତୁମେ ସ୍ତ୍ରୀ ପୁରୁଷ ହେଇକି ନେଇ ରହିବ। ଭଗବାନ ଏବଂ ଭକ୍ତ ଯେନ୍ତା, ତୁମେ ଠିକ ସେନ୍ତା ଭଗବାନ ଭକ୍ତ ହେଇକି ରହିବ। ଆଉ ତୁମର ମା ସୀତା ରାଧା ରୂପରେ ତାଙ୍କୁ ରାନ୍ଧି କରିଲେ ତୁମେ ଖାଉଥିବ, କଷ୍ଟରେ ରହୁଥିବ। ତେଣୁକରି ତ ଚନ୍ଦ୍ରସେନାର ଅର୍ଥ ଜାଣିଛ? ଚନ୍ଦ୍ର ହେଲେ ରାଧା, ଆଉ ସେନା କାହାକୁ କହନ୍ତି ଜାଣିଛ? ସେନା ଯିଏକି ଯୁଦ୍ଧ କରିବା ଲୋକ। ସବୁବେଳେ ରାଧାଙ୍କୁ ଜୁଗିକି ରହୁଥିଲେ ବୋଲି ତାଙ୍କର ନାମ ହେଲା ଚନ୍ଦ୍ରସେନା। ସେ ଆମର ବଡ଼ା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ବୋଲା। ଲେଖବେ ଗୋ ଆମର ଆଜ୍ଞା।
ବଡ଼ମା ଜୟ। ବନବାସୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର।
ଏଇଟା ମୁଇଁ ପଢୁଛେ।
ହଁ।
ଏ ପଢୁଛେ। ଶ୍ରୀ ହରି।
ମୁଇଁ ତ ଏନ୍ତା ଦେଖବାର୍ ନାଇଁ, ଶ୍ରୀ ହରି ଲେଖବା।
ବୋଲେ ମୁଇଁ ଟିକେ ଉଠିଆ ଦେଖି ନାଇଁ ପାରେ।
ଅନ୍ଧାର ଟିକେ ପଡେ।
ଅନ୍ଧାର କେ ଯାଉଛେ, ହେଁ? ବୋଲେ ଅନ୍ଧାର ନେ ମୁଇଁ ଏମିତି ତାଙ୍କର ପାଠ ପଢିଛେ। ଜାନିଆ ବୋଲେ କେନ୍ତା ଅ, କ, ମ, ନ, କ, ତ, ମ ସବୁ ମୁଇଁ ପଢିଛେ। ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ନାଇଁ ଥିଲେ ପ୍ୟାର କରବ। ଶ୍ୱଶୁର ଘରକୁ
ଠିକ ସେ ଆଗ ପଢ, ଠିକ ସେ ଆଗ ପଢ।
ଆଚ୍ଛା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା। ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା ଯେ ହେଟା କେନ୍ତା ହେଲା?
ଇଟା କେନ୍ତା ହେଲା, ଇଟା କେନ୍ତା ହେଲା?
ଶ୍ୱଶୁର ଘରେ ଜ୍ୱାଇଁ ପୁଅ ଗଲା,
ଇଟା କେନ୍ତା ହେଲା ରେ, ଇଟା କେନ୍ତା? ଦେଖୁ ଦେଖୁ ବାବୁର ମନ ଟଳକି ଗଲା, ଦେଖୁ ଦେଖୁ ବାବୁର ମନ ଟଳକି ଗଲା ରେ, ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା? ଶ୍ୱଶୁର ଘରକେ ଜ୍ୱାଇଁ ଗଲା, ଆର୍ ଜ୍ୱାଇଁ ଯୋଗୁଁ ଶାଶ ଗର୍ଭବତୀ
ହେଲା।
ଏ ମାଇ, ଇ କଥା ୟୁଟ୍ୟୁବ ନେ ଯେତେବେଲେ ଆମେ ଶୁନି ଗଲୁ, ହେଦିନ ମୋର୍ ଶାଶୁ ମତେ ଆଖି ଆଖି ଫୋନ କରିଛେ, ମୁଇଁ ତାର ପାଟି
ଏଇଟା ଖରାପ କଥା ନାଇଁ, ସେ ପୁରାଣ କଥା ଲେଖିছে। କେନ୍ ଶ୍ୱଶୁର ଘରକେ କେନ୍ ଜ୍ୱାଇଁ ଯାଇକରି ତାର ଶାଶ ଗର୍ଭବତୀ କରେ। ହଁ। ହେ ଶୁଣ ଶୁଣ ସୁଜନ ଦେଇ କରି ମନ, ରାମାୟଣର କଥା କର। ହେ ସାଧୁ ଜନ, ଯାଉଛି ପୁରାଣ। ହେ ସୁଜନ, ଯାଉଛି ପୁରାଣ। ତ୍ରେତୟା ଯୁଗରେ ଦେଖ ଦଶରଥ ରାଜା, ସୀତାର ନିମନ୍ତେ ରାମ କଲେ ବରଦାନ। ହେ ସାଧୁ ଜନ, ମୋ କଥାକେ କର ହେ ଶ୍ରବଣ। ଏ ନିମନ୍ତେ
ରାଜା
ଦଶରଥ ସୀତାର ନିମନ୍ତେ ଅରଣ୍ୟକୁ ଗଲେ। ସୀତା ନ ମିଳିବାରୁ ତାଙ୍କୁ ଅରଣ୍ୟରେ ବୁଲି ବୁଲି ଶୋଷ ଲାଗେ। ତ ରାଜା ଦଶରଥ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଯାଇଛି। ତ ପୋଖରୀର ପୂର୍ବରୁ ଶାପ୍ୟ ଥିଲା, ଯେ ପୁରୁଷ ଯଦି ପାଣି ଛୁଇଁବା ବୋଲେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରେ। ଆଉ ଯିଏ ନାରୀ ହେଇଥିବ ସେ ପୁରୁଷ ବେଶ ଧାରଣ କରେ। ତ ଦଶରଥ ରାଜା ଯେତେବେଳେ ପାଣି ପିଇବା ପାଇଁ ପୋଖରୀକେ ଯାଇଛନ୍, ପାଣିକେ ଛୁଇଁଲା ମାତ୍ରକେ ତାଙ୍କର ଦେହଟା ନାରୀ ବେଶ ହେଇଗଲା। ତ ଅଙ୍ଗ ରାଜ୍ୟର ରାଜାଙ୍କର ନାମ ହଉଛି ଲୋମପାଦ।
ଲୋମପାଦ ରାଜା।
ଲୋମପାଦ ରାଜା ଶିକାର କରିବା ପାଇଁ ସେ ଅରଣ୍ୟକୁ ଯାଇଛନ୍। ଦଶରଥଙ୍କୁ ଦେଖିକରି ନାରୀ ବେଶରେ ତାଙ୍କୁ ତାଙ୍କ ରାଜ୍ୟ ନେଇକରି ତାଙ୍କୁ ବିବାହ କଲେ। ତ ଦଶରଥ ରାଜାଙ୍କର।
ଲୋମପାଦଙ୍କର ବ୍ରହ୍ମରୁ ଗୋଟେ ସନ୍ତାନ ଜନ୍ମ ହେଲା।
ହଁ।
ନନି ହୋ, ତ ଯେତେବେଳେ ଦଶରଥ ରାଜା ନାରୀ ବେଶରେ ଲୋମପାଦଙ୍କୁ ବିବାହ କଲେ, ତ ଲୋମପାଦ ରାଜାଙ୍କର ବ୍ରହ୍ମରୁ ଏବଂ ଦଶରଥଙ୍କର ଗର୍ଭରୁ ଗୋଟେ କନ୍ୟା ଜନ୍ମ ହେଲା।
ଜନ୍ମ ହେଲା।
ଦଶରଥ ଗର୍ଭ ଦେଖ କନ୍ୟା ଏକ ଜନ୍ମ, ଶାନ୍ତା ବୋଲି ନନ୍ଦ ଦେଖ ତାଙ୍କ ନାମ। ଋଷ୍ୟଶୃଙ୍ଗ କରିଲେ ବର୍ଣ୍ଣନ, ଋଷ୍ୟଶୃଙ୍ଗ କରିଲେ ବର୍ଣ୍ଣନ। ଦଶରଥ ଯେତେବେଳେ ନାରୀ ବେଶ ଧାରଣ କରିଛନ୍ତି, ଗର୍ଭବତୀ ହେଇକରି ସେ ଗୋଟେ କନ୍ୟା ଜନ୍ମ କଲେ।
କଲେ।
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ଋଷ୍ୟଶୃଙ୍ଗ ଋଷିକୁ ବିବାହ କଲେ।
ହଁ।
ତ ଦଶରଥ ରାଜାଙ୍କୁ ଶାପରେ ମୁକ୍ତି କରିଥିଲେ ତାଙ୍କର ମନ୍ତ୍ରୀ। ଆଉ ଦଶରଥ ରାଜା ତାଙ୍କର ଅଯୋଧ୍ୟାକୁ ଫେରିଗଲେ, ଆଉ ଲୋମପାଦ ରାଜା ତାଙ୍କର ରାଜ୍ୟକୁ ଫେରିଗଲେ।
ଫେରିଗଲେ।
ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ।
ହଁ।
ସେ ମଧ୍ୟରୁ ତିନିଟା ମୁଖ୍ୟ ରାଣୀ, ପାଟରାଣୀ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ତାଙ୍କର ଗର୍ଭରେ କେବେ ପୁଅଟିଏ ନାହିଁ। ତ ଦିନେ ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ। ତ ଋଷ୍ୟଶୃଙ୍ଗ ଋଷି କାଣା ବୋଲେ ଦଶରଥ ରାଜା?
ବୋଲେ ତାଙ୍କର ଝିକେ ବିହା ହେଇছে ବୋଲେ ଶ୍ୱଶୁର ବୋଲବେ।
ଶାନ୍ତା ହଉଛନ୍ ଦଶରଥଙ୍କର ଝିଅ। ଶାନ୍ତାକେ ଋଷ୍ୟଶୃଙ୍ଗ ଋଷି ବିବାହ ହେଇଛନ୍। ତ ଋଷ୍ୟଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଅଯୋଧ୍ୟାକୁ ଯାଉଛନ୍। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ହେଲା।
ନିଜେ ଋଷ୍ୟଶୃଙ୍ଗ ଋଷି ତାଙ୍କର ବ୍ରହ୍ମରୁ ଚରୁଅନ୍ନ ବନାଲେ, ଆର୍ ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଦେଲେ। ତ ସେ ତିନିଟା ରାଣୀ ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏଇଟା ହଉଛି ରାମାୟଣ କଥା।
ଜନ୍ମ ହେଲେ। ହଁ।
ଏହିପରି ଜାଣ ପୁରାଣ।